ମାନଙ୍କୁ ଘୃଣା କରି ଧିକ୍କାର କଲେ ତୁମକୁ ନିଶ୍ଚୟ କେହି ଜଣେ ଘୃଣା ଧିକ୍କାର କରିବ। କାହାଠାରୁ ସମ୍ମାନ ନମସ୍କାର ଆଶା କଲେ ତୁମେ ମଧ୍ୟ କାହାକୁ ସମ୍ମାନ ନମସ୍କାର ଦେବାକୁ ପଡ଼ିବ। ଏହି ଜ୍ଞାନ ଯାହାର ନାହିଁ ସେହିଟା ଅହଙ୍କାରୀ ସ୍ୱାର୍ଥପର। ନିର୍ବାଧ ଶ୍ୱଶୁର ମୋ ରାଜା ଦକ୍ଷ ପ୍ରଜାପତି ନିଜକୁ ବଡ଼ ଭାବି ମାଗିଲା ମତେ ପ୍ରଣାମ ସମ୍ମାନ ସୁଧର୍ମ ସଭାରେ, ନ ଦେବାରୁ ଧିକ୍କାର କଲା ପତ୍ନୀ ସତୀକୁ ମୋହର। ତେଣୁ ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ।
ଏ ଲଙ୍ଗ ନିଶାଚ ଭନାଥ ଶିବ।
ପିତା ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ସାବିତ୍ରୀ,
ଭନାଥ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଭାଙ୍ଗ ନିଶା ଖାଇ ହେଉଛୁ ଅଜ୍ଞାନ, ଭୁଲି ଯାଉଛୁ ମୂର୍ଖ।
ସାବିତ୍ରୀ,
ମୁଁ ତ ଶ୍ୱଶୁର ଗନ୍ଧର୍ବ ଜନନୀ, ମୋତେ ତୁ ସମ୍ମାନ ନମସ୍କାର ନ ଦେଇ କହୁଛୁ ମୋର ନାମ ଧରି।
ବାଧ୍ୟ କରି କିଏ କାଠାରୁ ସମ୍ମାନ ମାଗିଲେ ପାଇଥାଏ ଅପମାନ। ଜନନୀ, ତୁମେ ଭୁଲି ଯାଉଛ ମୁଁ ହେଉଛି ଦେବ ଦେବ ମହାକାଳ
ଏ ଭରତ, ଭରତ, ତୁ ହେଇଟା ଆମର ମଧୁର ସମ୍ପର୍କ ବନ୍ଧୁକୁ ଗୋଟେ ଅଯୋଗ୍ୟ ଅଯୋଗ୍ୟ।
ସାବିତ୍ରୀ।
ସୁଧର୍ମ ସଭାରେ ସମସ୍ତେ ଦକ୍ଷକୁ ଦେଲାଟି ସମ୍ମାନ ଆଉ ପ୍ରଣାମାସନ।
ସାବିତ୍ରୀ,
ତୁ ହେଇଟା ଆମର ଜାମାତା ହୋଇ କାହିଁକି କଲୁ ଅସମ୍ମାନ? କାହିଁକି କାଟିଦେଲୁ ତାହାର ଶିରକୁ? କାହିଁକି?
କାହିଁକି ନ କଲ ଯଜ୍ଞ ଆମନ୍ତ୍ରଣ?
ଭରତ,
କାହିଁକି କନ୍ୟା ସତୀକୁ କରିଲ ଧିକ୍କାର?
ଭରତ,
କାହିଁକି ସତୀ ମୋର ଡେଇଁ ପଡ଼ିଲା ଯଜ୍ଞ କୁଣ୍ଡକୁ?
ଭରତ,
ଏ ହେଇନି ବଧୂପତି ମଧୁର ସମ୍ପର୍କ, ଏ ହେଇନି କନ୍ୟାପତି ମଧୁର ମମତା।
ଭରତ, ଭରତ, ସେଇଟା ଆମର ଥିଲା ଦୁର୍ଭାଗ୍ୟ।
ସାବିତ୍ରୀ,
ତୋ ପରି ଚାଣ୍ଡ ନିଶାକୁ କନ୍ୟାଦାନ କରି ସେଇଟା ଆମ ବଂଶର ଅସମ୍ମାନ।
ସାବିତ୍ରୀ,
ତୁଇଟା ଆମର ଜାମାତାକୁ ଗୋଟେ ଅଯୋଗ୍ୟ ଅଯୋଗ୍ୟ।
ଓଇ ସାବିତ୍ରୀ,
ତୁଇ ଶିବ ଅଟୁ ତୁଇ ଶବ ସଂସାନରେ ତୋର ବାସରେ। ଏଦିକ ତୁଇ ଶିବ ଅଟୁ ତୁଇ ଶବ ଶ୍ମଶାନରେ କରୁ ବାସରେ। ନାହିଁ କୂଳ ଗୋତ୍ର ଅଟୁଆ ପବିତ୍ର ନିଶାଖିଆ ହେବୁ ବାସରେ। ଏ ଅଟୁ ତୁ ଅଯୋଗ୍ୟ ସତୀ କନ୍ୟା ଭାଗ୍ୟ ଓକିଲା କଷଣ କାଳ ଦେଲା ଅଙ୍ଗ। ଉପାଧି ପୁତ୍ରକୁ ଦେଖାଇ ଆମକୁ ସମ୍ମାନ କରିଲୁ କାଶରେ।
ସ୍ତବ୍ଧ ହୁଅ ତୁମ୍ଭେ, ଧିକ୍କାର ନା ଦମ୍ଭେ, ଜଣା ନାହିଁ ଶିବ ଶକ୍ତି ଅଛି ଭବେ। ସ୍ତବ୍ଧ ହୁଅ ତୁମ୍ଭେ, ଧିକ୍କାର ନା ଦମ୍ଭେ, ଜଣା ନାହିଁ ଶିବ ଶକ୍ତି ଅଛି ଭବେ। ଆରେ ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଛଳ କରେ ହେବ ନାଶରେ।
ଜାଣି ନ ପାରିଲା କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ ମରିଲା। ଜାଣି ନ ପାରିଲା କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ ମରିଲା। ଚାଲିଗଲା ଆମ ସମ୍ମାନ ଦାନର ଠିକ ଖାଇଥିଲୁ ବିଷରେ।
ଭଲରେ କହୁଛି ଫେରି ଯାଅ ତୁମ୍ଭେ, ଭସ୍ମ ନହେଲେ ସର୍ବେ। ଆରେ ମୁହି ମହାକାଳ କର ନାହିଁ ଖେଳ, ମୁହି ମହାକାଳ କର ନାହିଁ ଖେଳ, କାଳ ଗର୍ଭରେ ନ ଅସରେ।
ତୋର ଏ କଳଙ୍କିତ ପାତକ ମୁଖକୁ ମୁଁ ଦେଖିବାକୁ ଚାହେଁ ନାହିଁ।
ସାବିତ୍ରୀ,
କାଟିଛୁ ମୋ ପୁତ୍ର ଦକ୍ଷ ଶିରକୁ, ମାରିଛୁ ମୋ ନାତୁଣୀ ସତୀକୁ ଏ ଯଜ୍ଞ କୁଣ୍ଡରେ। ତୋ ମାତାକୁ କରୁଛୁ ହରଣ, ତୋ ଶାଶୁକୁ ଦେଖାଉଛୁ ଅଣ୍ଡ। ମନେ ରଖ ଭୋଳାନାଥ ଶିବ, ତୋ ଠାରୁ ନେବି ମୁଁ କଠୋର ପ୍ରତିଶୋଧ। କାରଣ ମୁଁ ହଉଛି ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ। ହଁ ହଁ, ସାବିତ୍ରୀ, ସାବିତ୍ରୀ।
ନା, ମୁଁ ମଧ୍ୟ ମହାକାଳ ଶିବ। ମୁଁ ଦେଖିବି ସାବିତ୍ରୀ, ତୁମେ ତୁମ ଅପୂର୍ବ ବ୍ରହ୍ମାଟା ମୋର କଣ କରିପାରିବ? ହଁ ହଁ, ମୋର କଣ କରିପାରିବ?
ପ୍ରଭୁ, କଣ ହୋଇଛି ପ୍ରଭୁ? କଣ ହୋଇଛି ଆପଣଙ୍କର? କାହା ପ୍ରତି ଏତେ କ୍ରୋଧ? କିଏ ସେ ଆସି କଟୁ କଥା କହି କମ୍ପାଉଥିଲା ଆମ ଏ କୈଳାସ କନ୍ଦର? କିଏ ସେହି ପ୍ରଭୁ? କିଏ ସେହି?
ଆସିଥିଲା ସେ ଦକ୍ଷ ପ୍ରଜାପତିର ଜନନୀ ସାବିତ୍ରୀ। ତା ପୁତ୍ର ଦକ୍ଷ ବିନାଶ ପାଇଁ ମତେ କରିଛି ବହୁତ ଅଧିକାର।
ପ୍ରଭୁ,
ମାଗିଥାନ୍ତି ପାଦ ଧରି ତାହାର ମହି କ୍ଷମା ଭିକ୍ଷା।
କଣ କହିଲେ ପ୍ରଭୁ? ସେ ବ୍ରାହ୍ମଣ ଘରଣୀ ସାବିତ୍ରୀରେ ଦୁର୍ବଳ ସାହସ, ସେ ପୁଣି ତୁମ ଠାରୁ ମାଗୁଥିଲା ସମ୍ମାନ, ତୁମେ ପୁଣି ଧରିଥାନ୍ତ ତାହାରି ଚରଣ।
ପାର୍ବତୀ, ହଁ ପାର୍ବତୀ, ପାର୍ବତୀ,
ନା ପ୍ରଭୁ ନା, ସେଇଟାକୁ ମୁଁ କେବେ ନ କରିବି କ୍ଷମା। ସେହିଠାରୁ ମୁଁ ନେବି ଚରମ ପ୍ରତିଶୋଧ।
ମୁଁ ଦେଖିବି ପାର୍ବତୀ, ସେ ଅପୂର୍ବ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀଟା ମୋର କଣ କରିପାରିବ?
ପ୍ରଭୁ,
ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେଇ ଗର୍ବ, ଦମ୍ଭ, ଅହଙ୍କାର।
ପ୍ରଭୁ,
କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ପ୍ରଭୁ, ନା ପ୍ରଭୁ ନା, ସେ ବୃଦ୍ଧା ବ୍ରାହ୍ମଣୀ ଘରଣୀର ଦୁର୍ବଳ ସାହସ ତୁଟାଇ ବନ୍ଧୁତ୍ୱର ମଧୁର ସମ୍ପର୍କ। ଆସି କଟୁ କଥା କହି କମ୍ପାଉଥିଲା ଆମେ କୈଳାସ କନ୍ଦର, ତୁମେ ପୁଣି ଧରିଥାନ୍ତ ତାହାରି ଚରଣ। ଭୁଲିଗଲା, ଭୁଲିଗଲା ତା ମନୁ ତା ପୁତ୍ର ବିନାଶର କଥା। ନେବି, ନେବି ତା ଠାରୁ ମୋ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ। ମୁହିଁ ନୁହେଁ ତ ନାତୁଣୀ ସତିଲ, ଆସି ଦେଖାଇବୁ ମତେ ଖ୍ୟାତି। ମୁହିଁ ନୁହେଁ ତ ନାତୁଣୀ ସତିଲ, ଆସି ଦେଖାଇବୁ ମତେ ଖ୍ୟାତି। ଧ୍ୱଂସ କରିଦେବି ତପ ଅହଙ୍କାର, ଧ୍ୱଂସ କରିଦେବି ତପ ଅହଙ୍କାର, ଛାତିରେ ମାରିଛୁ କାତିଲ, ମୁହିଁ ନୁହେଁ ତ ନାତୁଣୀ। ଅପେକ୍ଷା କରଲ ବ୍ରାହ୍ମଣ ଘରଣୀ ସାବିତ୍ରୀ, ଓ ପତିକୁ ତୁ କରିଛୁ ଧିକ୍କାର। ଯେଉଁଦିନ ପଡ଼ିବୁ ମୋହର ସମ୍ମୁଖେ, ନେବି, ନେବି ତୋ ଠାରୁ ମୋ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ମହିଷମର୍ଦିନୀ ଦୁର୍ଗା।